କରୋନାର ଦ୍ୱିତୀୟ ପ୍ରଭାବକୁ ନେଇ ଗଞ୍ଜାମ ଜିଲ୍ଲାରେ ଗାଇଡ୍ଲାଇନ୍ ଜାରି କରିଛି ଜିଲ୍ଲା ପ୍ରଶାସନ। ଗଞ୍ଜାମରେ କରୋନା କଟକଣା ପାଳନ କରିବା ନେଇ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ପରାମର୍ଶ। ଏଥିରେ ଖିଲାଫ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ କରୋନା ଟେଷ୍ଟିଂ କରି ରିପୋର୍ଟ ଦେବା ସହିତ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ତଥା ଅନ୍ୟାନ୍ୟ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଧାର୍ମିକ ଅନୁଷ୍ଠାନ ଏବଂ ବଜାର ଅଞ୍ଚଳରେ କିଭଳି ଜନଗହଳି ନ ହେବ ତା ଉପରେ ପଦକ୍ଷେପ ନେବା ସହିତ ଖିଲାଫକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ପଏଣ୍ଟ କରିବା ସହିତ ଏବଂ ସ୍ଥାନୀୟ ପୋଲିସର ସହଯୋଗ ନେଇ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ କରୋନାକୁ ନେଇକି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ପୁଣି କଡ଼ାକଡ଼ି ନିୟମ ପାଳନ ଲାଗୁ କରାଯାଇଛି, ଖୋଦ୍ ଜିଲ୍ଲାପାଳ ଆଜି ବ୍ରହ୍ମପୁର ଏବଂ ଜିଲ୍ଲାକୁ ସଚେତନ କରିବା ପାଇଁ ସାଇକେଲରେ ବାହାରିଛନ୍ତି। ଆପଣ ସିଧାସଳଖ ଦେଖିପାରୁଛନ୍ତି। ସିଧାସଳଖ ଆମ ପଚାରିବା, ଜିଲ୍ଲାପାଳ ରହିଛନ୍ତି, ନ୍ୟୁଜ୍ ସେଭେନକୁ ଆପଣ ସ୍ୱାଗତ କରୁଛି ସାର୍। ପୁଣି ଗଞ୍ଜାମ ଜିଲ୍ଲାରେ ଏକ ଗାଇଡଲାଇନ ଜାରି କରିଛନ୍ତି, କ'ଣ ରହିପାରିବ?
और बाकी कोरोना को ନେଇକି ରାଜ୍ୟ ସରକାର जो ଗାଇଡଲାଇନ ଜାରି କରିଛନ୍ତି, ତାକୁ ବେସ୍ କରିକି ଆମର ଗଞ୍ଜାମର ଗୋଟେ ଗାଇଡଲାଇନ ଆମେ ଜାରି କରିଛୁ। ୟା ଭିତରେ ସବୁ ଲୋକ ପ୍ରଥମ ଆମକୁ ସଜାଗ ରହିବା ପଡ଼ିବ, ସାମାଜିକ ଦୂରତାର ପାଳନ କରିବା ପଡ଼ିବ। ଯେତିକି ଅନୁଷ୍ଠାନ ଅଛି, ଅଫିସେସ୍ ହଉ, ମନ୍ଦିର, ସ୍କୁଲ, ଏ ସବୁ ଜାଗାରେ ଆମକୁ ସାମାଜିକ ଦୂରତାର ପାଳନ କରିବା ପଡ଼ିବ। ତ ମୁଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ସିମ୍ପଟମ୍ ଜେନେରେସନ ଯଦି ଦେଖିବା ମିଳିବ ତ ଆମକୁ ସୂଚନା ଦିଅନ୍ତୁ, ତାର ଟେଷ୍ଟିଂ କରିକି ଆମେ ପଦକ୍ଷେପ ନେବୁ।
ଦେଖନ୍ତୁ, ପୂର୍ବରୁ ତ ବହୁତ ନିୟମ କରିଥିଲେ, ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ପାଳନ କରୁଥିଲେ ଏବଂ ସହଯୋଗ ବି କରିଥିଲେ। ତ ବର୍ତ୍ତମାନ ହୃଦୟଙ୍ଗମ କରୁଛନ୍ତି କି ଜିଲ୍ଲାରେ ପୁଣି ମାସ୍କ ପିନ୍ଧିବାର ଟିକେ ଦୁର୍ବଳ ରହିଯାଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଟିକେ ପଛଘୁଞ୍ଚା ଦେଇଛନ୍ତି?
ମାସ୍କ ପିନ୍ଧିବା ପଡ଼ିବ ଆମକୁ ଯେମିତି ବି ହଉ, କାହିଁକି କରୋନାର ପୁରା 100% ନିର୍ମୂଳନ ହେଇନାହିଁ। ତ ଆମେ ଯେତେବେଳେ ଗହଳିକୁ ଯାଉଛୁ, ମୁଁ ତ ପ୍ରଥମ କହିବି କି ଗହଳିକୁ ଆପଣ ଆଭଏଡ କରନ୍ତୁ। ଯଦି ଆବଶ୍ୟକତା ନାହିଁ ତ ଗହଳି ଭିତରେ ଯାଆନ୍ତୁ ନାହିଁ। କିନ୍ତୁ ଯଦି ଯାଉଛନ୍ତି ମାର୍କେଟ ବଗେରା ତ ମାସ୍କ ପିନ୍ଧିକି ଯାଆନ୍ତୁ, କାହିଁକି ଏ ଆମର ନିଜ ସ୍ୱାସ୍ଥ୍ୟ ଆମର ନିଜର ଦାୟିତ୍ୱ ଅଛି। ଆମେ ନିଜର ଦାୟିତ୍ୱ ପୁରା ଫୁଲଫିଲ୍ କରିବେ ତ ଆମେ କରୋନାର ପ୍ରସାରକୁ ରୋକିପାରିବେ। ବଟ୍ ଗଞ୍ଜାମର ସିଚୁଏସନ ବହୁତ ଭଲ ଅଛି, କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ଆମର ଗୋଟେ ଆକ୍ଟିଭ ପେସେଣ୍ଟ ଅଛି ଖାଲି। କାଲିର ଯଦି ଫିଗର ଦେଖିବେ ତ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ଗ୍ରୀନ୍ ହେଇଯିବେ, ଜିରୋ ଆକ୍ଟିଭ ପେସେଣ୍ଟ ରହିବା ଆମର ଗଞ୍ଜାମରେ। ଆମକୁ କିନ୍ତୁ ଏ ଯୋଉ ମହାରାଷ୍ଟ୍ର କେରଳାର ଯୋଉ ସର୍ଜ ଦେଖିବା ମିଳୁଛି, ତାକୁ ନେଇକି ଆମକୁ ସଜାଗ ରହିବା ପଡ଼ିବ ନିଶ୍ଚୟ।
ଯଦି ସାର୍ ଏ ନିୟମକୁ ବହିର୍ଭୂତ କରୁଛନ୍ତି, ତା ଉପରେ କିଛି ଜରିମାନା ପଡ଼ିପାରେ?
ନାଇଁ, ବର୍ତ୍ତମାନ କିଛି ସେମିତି ଆମେ ଏନଫୋର୍ସମେଣ୍ଟ କରୁନାହିଁ। ଆମେ ଦେଖିବୁ, ଯଦି ଦରକାର ପଡ଼ିଲେ ତ ଦେଖିବେ, ବଟ୍ ବର୍ତ୍ତମାନ ଆମେ ଖାଲି ସଚେତନତା ମାଧ୍ୟମରେ ହିଁ ଆମେ କାମ କରିବୁ।
ଲୋକଙ୍କୁ ସାର୍ ମେସେଜ କ'ଣ ରହିବେ?
ସାମାଜିକ ଦୂରତାର ପାଳନ କରନ୍ତୁ। ଆଉ ଗୋଟେ କହିବି କି ଆପଣ ଟିକେ ଏକ୍ସରସାଇଜ, ଭଲ ଫୁଡ ହ୍ୟାବିଟ୍, କି ଯାହା ଯୋଗୁଁ ଆପଣଙ୍କ ଇମ୍ୟୁନିଟି ବଢିବ और ଆପଣଙ୍କ ସ୍ୱାସ୍ଥ୍ୟ ଠିକ ରହିବ, ୟା ଉପରେ କାମ କରନ୍ତୁ। ଠିକ है।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଗଞ୍ଜାମ ଜିଲ୍ଲାପାଳ। ଦେଖନ୍ତୁ କିଭଳି ଭାବେ ସୂଚନା ଦେଉଥିଲେ ଯେ ନିଶ୍ଚିତ ରୂପେ ସେକେଣ୍ଡ ୱେଭ୍କୁ ଯେଉଁ ଭାବେ ଆଶଙ୍କା ରହିଛି, ସେହି ଆଶଙ୍କାକୁ ଭିତ୍ତି କରି ଗାଇଡଲାଇନ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ଯେ ସମସ୍ତଙ୍କୁ ମଧ୍ୟ ଗୋଟେ ମେସେଜ ଦେଇଛନ୍ତି ଯେ ସମସ୍ତେ ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ଯାଇକି ସେକେଣ୍ଡ ୱେଭ୍ଠୁ ଆମେ ଦୂରରେ ରହିପାରିବା। ଏବଂ ଲୋକଙ୍କୁ ମଧ୍ୟ ମେସେଜ ଦେଇଛନ୍ତି ଜିଲ୍ଲାପାଳ ଯେ ସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ଯେଭଳି ଭାବେ ସତର୍କ ରୁହନ୍ତୁ ଯେ କରୋନା ବିଲକୁଲ ମଧ୍ୟ ମାଡ଼ି ପାରିବନି ଏବଂ ଲକ୍ଷ୍ୟ ରହିଛି ଯେ ଗଞ୍ଜାମ ଜିଲ୍ଲାରେ ଜିରୋ କରୋନାକୁ ମଧ୍ୟ ସେଇ ଲକ୍ଷ୍ୟ ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।